ଟି20 ପରେ ଭାରତ କବ୍ଜାରେ ଦିନିକିଆ ସିରିଜ୍ ବି। ତୃତୀୟ ଦିନିକିଆରେ 5 ୱିକେଟ୍ରେ ଇଂଲଣ୍ଡକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ରିଷଭ ପନ୍ତଙ୍କର ଶତକୀୟ ଇନିଂସ, 2-1ରେ ସିରିଜ୍ ବିଜୟୀ। ରାତି ପାହିଲେ ରାଷ୍ଟ୍ରପତି ଭୋଟ। ଦେଶର ସର୍ବୋଚ୍ଚ ପଦବୀ ଲାଗି ମତଦାନ ପାଇଁ ସଂସଦରୁ ବିଧାନସଭା ଯାଏଁ ସବୁଠି ପ୍ରସ୍ତୁତି। ଏନ୍ଡିଏ ପ୍ରାର୍ଥୀ ଓଡ଼ିଆ ଝିଅ ଦ୍ରୌପଦୀଙ୍କର ବିଜୟ ମନାସି ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ସହିତ ହେବ ଟକ୍କର। ଜଗଦୀପ ଧନଖଡ଼ ଏବଂ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ହେବ ଉପରାଷ୍ଟ୍ରପତି ପଦବୀ ପାଇଁ ଲଢ଼େଇ। ଜଗଦୀପଙ୍କୁ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିବା ପରେ ଆଜି ବିପକ୍ଷଙ୍କର ପ୍ରାର୍ଥୀ ଭାବରେ ମାର୍ଗାରେଟ୍ ଆଲଭାଙ୍କର ନାଁ ଘୋଷଣା କଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ଅଗଷ୍ଟ 6ରେ ଭୋଟ। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ ଦେବ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଧନଖଡ଼ଙ୍କୁ ସମର୍ଥନ ପାଇଁ କଲେ ଅନୁରୋଧ। ତେଣେ ୱାଇଏସ୍ଆର୍ କଂଗ୍ରେସ ବି ଧନଖଡ଼ଙ୍କୁ ଜଣାଇଲା ସମର୍ଥନ। ରାଜଧାନୀର ଗଙ୍ଗୁଆ ନାଳରେ ପଡ଼ି 5 ବର୍ଷର ଶିଶୁ ମୃତ। ସନ୍ଧ୍ୟାରେ ଖେଳୁଥିବା ସମୟରେ ହୋଇଯାଇଥିଲା ନିଖୋଜ। ପରେ ଗଙ୍ଗୁଆରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କ୍ୟାପିଟାଲ ହସ୍ପିଟାଲରେ ମୃତଦେହର ବ୍ୟବଚ୍ଛେଦ। ଲଗାଣ ବର୍ଷାରେ ଉବୁଟୁବୁ ଆଭ୍ୟନ୍ତରୀଣ ଓଡ଼ିଶା। ସୁଧୁରିନି ମାଲକାନଗିରି ମୋଟୁ ସ୍ଥିତି। ଜଳ ନିଷ୍କାସନ ସମସ୍ୟାରୁ ବେହାଲ ଫୁଲବାଣୀ ଓ ବଲାଙ୍ଗୀର ସହର। ଖୋର୍ଦ୍ଧାରେ ଭାସିଯାଇ ଜଣେ ନିଖୋଜ। ଗଜପତିରେ ପାହାଡ଼ରୁ ଅତଡ଼ା ଖସି ଭାଙ୍ଗିଲା ଘରଦ୍ୱାର। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ରେଜଲ୍ଟ। ଏଥର ପାସ୍ ହାର 99.97%। ଓଡ଼ିଶାର 1 ନମ୍ବର ର୍ୟାଙ୍କରେ 4 ଛାତ୍ରଛାତ୍ରୀ। ବୋର୍ଡର ଅଫିସିଆଲ ୱେବସାଇଟ୍ cisce.org ଏବଂ ଏସ୍ଏମ୍ଏସ୍ ଜରିଆରେ ଉପଲବ୍ଧ ହେଉଛି ଫଳାଫଳ। କାଲିଠୁ ପ୍ୟାକେଜ୍ଡ ଚୁଡ଼ା ମୁଢ଼ି ସହିତ କିଛି ନୂଆ ସାମଗ୍ରୀ ଏବଂ ସେବା ଉପରେ ଲାଗୁ କରାଯିବ 5% ଜିଏସ୍ଟି। ବ୍ୟବସାୟୀ ସଂଘର ବିରୋଧ। ବିଶେଷଜ୍ଞ କହିଲେ ବୋଝ ଉପରେ ନଳିତା ବିଡ଼ା। ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଉଠିଲା ଦାବି।